ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଆଜ ଫେର୍ ଆପଣଙ୍କର ସାମ୍ନା ଥି ଆଇଛେଁ କିଛି ନୂଆ ଖବର ନେଇକରି, କିଛି ନୂଆ ତଥ୍ୟ ନେଇକରି, କିଛି ନୂଆ ସୂଚନା ନେଇକରି। ଦର୍ଶକ ବନ୍ଧୁ, ଏଖେନ୍ ଯେନ୍ ଭିଜୁଆଲଟା ଦେଖିଲେ, ଏଇ ଭିଜୁଆଲ ଯେନ୍ ପ୍ରାରମ୍ଭରେ ମୁଇଁ ଲଗେଇ ଦେଇଥିଲି, ନିଶ୍ଚିତ ଭାବରେ ଆଜ ଆମେ ସେଥିର ବିଷୟରେ କଥା ହେମା। ଆଉ ଥମ୍ବନେଲ୍ ଦେଖିକିରି ଆପଣମାନେ ବୁଝି ଯାଇଥିବେ ଯେ ଆମେ କେନ୍ ବିଷୟରେ କଥା ହେମା। ଆପଣ ଦେଖିଥିବେ ଫାର୍ଷ୍ଟ ପାର୍ଟରେ ଯେ ଆମେ କୃଷକ ବଜାର, ଯେନ୍ତା ସୁନ୍ଦରଗଡ଼ ପଞ୍ଚମୁଖୀ ହନୁମାନ ଛକ ଥି ଯେନ୍ କୃଷକ ବଜାର ଅଛେ, ଆଉ ତାର ଫାର୍ଷ୍ଟ ପାର୍ଟ ଥି ମୁଇଁ ସେଟା ଦେଖେଇଛେଁ, ସେକେଣ୍ଡ ପାର୍ଟ ଥି ସେ ଭିଜୁଆଲର ଦେଖେଇଛେଁ ଯେ କେନ୍ତା କୃଷକମାନେ ରୋଡ଼ରେ ବସିକିରି ମାନେ ତାଙ୍କର ପନିପରିବା ବିକ୍ରି କରୁଛନ୍। ଯେନ୍ଟାକି ଗୋଟେ ଏକ୍ଜାମ୍ପଲ୍ ମୁଇଁ ନେଲି, ଅନେକ ଜାଗାରେ ବିକୁଛନ୍। ଆପଣଙ୍କର SP ଘର ସାମ୍ନାନୁ ଆପଣଙ୍କର ମ୍ୟୁନିସିପାଲିଟି ତକ୍ ଯେନ୍ ବାହାରେ ବସିଛନ୍, ବହୁତ ଜାଗାରେ ରୋଡ଼ରେ ବସୁଛନ୍। ଆମର ସୁନ୍ଦରଗଡ଼ରେ କୃଷକମାନେ ଘର ଯେନ୍ମାନେ ତାଙ୍କର ଚାଷବାସ କରୁଛନ୍, ସେମାନେ କେନ୍ତା ରୋଡ଼ରେ ବସିଛନ୍, ଆଜି ଆମେ ସେ ବିଷୟରେ କଥା ହେମା। ଦର୍ଶକ ବନ୍ଧୁ, ହୁଏତ ବିଭିନ୍ନ ମିଡ଼ିଆରେ, ବଡ଼ ବଡ଼ ମିଡ଼ିଆରେ, ମିଡ଼ିଆ ହାଉସ୍ରେ ଇ କୃଷକମାନଙ୍କର ଲାଗି ଜାଗା ନିନ, ତାଙ୍କର ଅସୁବିଧା ଲାଗି ଜାଗା ନିନ। କାଁ ଯେ ଜାଗା ନିନ, ସରକାରକେ ବାହବାହି ଦେବାର୍ ଲାଗି ତ ମିଡ଼ିଆ ବାଲା ମାନକେ ଫୁର୍ସତ ନିନ। ଦର୍ଶକ ବନ୍ଧୁ, ସରକାରକେ ବାହବାହି କାଁ ଯେ ଦଉଛନ୍, ଏଖେନ୍ ଦେଖୁନ୍, ଯେନ୍ଟାକି ଧାନର ସପୋର୍ଟିଂ ପ୍ରାଇସ୍ ବଢ଼ିଗଲା ନିଶ୍ଚିତ ଭାବରେ, ତା ସାଙ୍ଗେ ସାଙ୍ଗେ ବୋନସ୍ ବି ମିଲିଗଲା, ନିଶ୍ଚିତ ଭାବରେ କୃଷକମାନଙ୍କର ଲାଗି ଭଲ୍ ଆଏ। କିନ୍ତୁ ଧାନଟା ଗୋଟେ ସିଜନାଲ୍ ଆଏ। ଧାନଟା ଯେତ୍କି ଜରୁରୀ ଆଏ ଆମର୍ ଲାଗି, ହେନ୍ତା ପନିପରିବା ବି ଜରୁରୀ ଆଏ, ଆପଣମାନେ ନିହାତି ଭାବରେ ଜାଣିଛନ୍। କିନ୍ତୁ କେନ୍ତା ପରିସ୍ଥିତି ଗତି କରୁଛନ୍ କୃଷକମାନେ ଦେଖୁନ୍, ଯେନ୍ଟାକି ସର୍ଗିପାଲି ନିୟନ୍ତ୍ରିତ ବଜାର କମିଟି ଏଥିର୍ ଲାଗି ଦାୟୀ ଆଏ କୃଷକମାନଙ୍କର ଦେଖରେଖ କରବାର୍ ଲାଗି। ତାର ଅଫିସ୍ ବି ସେ ପଞ୍ଚମୁଖୀ ଛକ ପାଖେ ଯେନ୍ ଡେଲି ମାର୍କେଟ ନ ଅଛେ, ମୁଇଁ ଦେଖେଇଛେଁ ଆପଣକେ, ନିଶ୍ଚିତ ଭାବରେ ଦେଖୁଥିବେ। ଦର୍ଶକ ବନ୍ଧୁ, ଦେଖୁନ୍, ବହୁତ ପୁରାତନ ଆଏ, ବହୁତ ବରଷ ଆଗରୁ ଯେତେବେଳେ ଆମେ ସାନ ସାନ ଥିଲୁ, ସେନେ କୃଷକ ବଜାର, କୃଷକମାନଙ୍କର ନାଁରେ ତିଆରି ହେଲା କୃଷକ ବଜାର। କିନ୍ତୁ ଭିଜୁଆଲରେ ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେ ସେ ବଜାରର ପରିସ୍ଥିତି ଆଜ କାଣା। କୃଷକ ତ ସେନେ ଆଉ ନିନ ଦର୍ଶକ ବନ୍ଧୁ, ସେନେ କୁଚନି ମାନେ ଦୁକାନ କରି ସାରିଛନ୍। ଭାବୁନ୍ ଆରଏମସିର ସେକ୍ରେଟାରୀ ଯେନେ ବସୁଛନ୍, ସେନର ପରିସ୍ଥିତି ଇଟା। କୃଷକମାନଙ୍କର ନାଁରେ କେନ୍ତା ହରି ଲୁଟ୍। ଖାଲି ଇଟା ଯେନ୍ କୃଷକ ବଜାର କଥା ନିନ ଦର୍ଶକ ବନ୍ଧୁ, ଆପଣ ଯାଉଁ ରଙ୍ଗାଢ଼ିପାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ କୃଷକମାନଙ୍କର ଲାଗି ପନିପରିବା ବିକବେ କହିକିରି ତାଙ୍କର ଲାଗି ମାର୍କେଟ ସେଡ୍ ତିଆରି କରାଗଲା, ଆପଣଙ୍କର ଯଦି ମନେ ଥିବା। ଆପଣ ଯାଉଁ ରିଜେଣ୍ଟ ମାର୍କେଟ ଅଞ୍ଚଳ, ଯେନ୍ଟାକି ସୁନ୍ଦରଗଡ଼ର ସର୍ବପୁରାତନ ବଜାର, ସେନେ ବି ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରିକିରି ମାର୍କେଟ ସେଡ୍ ତିଆରି ହେଲା କୃଷକମାନଙ୍କର ଲାଗି। କିନ୍ତୁ ଆଜ ସେ ମାର୍କେଟ ସେଡ୍ର ପରିସ୍ଥିତି କାଣା ଅଛି? ଯେନ୍ତା କୃଷକ ବଜାର ପରିସ୍ଥିତି କୁଚନି ଆବରିଛନ୍, ଫିର୍ ବି ତ ବଜାର ବସୁଛେ। କିନ୍ତୁ ରଙ୍ଗାଡ଼ିପା ଛକ ଦେଖୁନ୍, ସେନେ ଗୋଟେ ପୁଞ୍ଜିପତି ଲୋକ, ଜଣେ ପ୍ରଭାବଶାଳୀ ଲୋକ ସେଟାକେ ଆବରି ବସିକିରି ସୁଭାଷ ଚନ୍ଦ୍ର ବୋଷ ମାର୍କେଟ କମ୍ପ୍ଲେକ୍ସ ତିଆରି କରିଦେଇଛନ୍, ଯେନ୍ଟାକି କୃଷକମାନଙ୍କର ଲାଗି ଆଏ। ସେନେ ଭାଇ ଦୋକାନ ବଜାର କରିଦେଲେ। ସେନ୍ତା ରିଜେଣ୍ଟ ମାର୍କେଟ ଯେନ୍ ମାର୍କେଟ ସେଡ୍ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ସରକାରୀ ଅର୍ଥରେ ନିର୍ମାଣ ହେଲା, ସେଟା ଭୋଟ ରାଜନୀତି କରିକିରି ସେନେ କାଣା ପାର୍କିଂ କରିଦେଲେନ କହିକିରି ଶୁଣାଯାଉଛି। ଚିନ୍ତା କରୁନ୍ ସୁନ୍ଦରଗଡ଼େ କେନ୍ତା ମୋନୋପୋଲି ଚାଲସି, ଯେନେ କି କୃଷକମାନେ ବି ତାଙ୍କର ହକ୍ ପାଇନି ପାରବାର୍। ହୁଏତ ଏଖେନ୍ 3100 ଟଙ୍କା ମାନେ ବୋନସ୍ ୱିଥ୍ ପାଇକିରି ମାନେ କୃଷକମାନେ ଖୁସ୍ ଅଛନ୍, କିନ୍ତୁ ଯେନ୍ ପନିପରିବା ଚାଷୀ ଡେଲି ବିକି ଆଉଛନ୍, ସେମାନଙ୍କର କଥା କିଏ ବୁଝବା? ଏଖେନ୍ ଆଗାମୀ ଦିନ ଥି ଖରା ମାସ ଆଉଛେ ଦର୍ଶକ ବନ୍ଧୁ, ଏଖନୁ ଯେନ୍ତା ଖରା ଚିଆଁଲାନ, ସେ ଯେନ୍ କୃଷକମାନେ, ମହିଳାମାନେ, ପୁରୁଷ କୃଷକମାନେ ଆସିବେ, ସେମାନେ ତାଙ୍କର ଜୀବିକା କେନ୍ତା ନିର୍ବାହ କରିବେ? ଇ ଖରାରେ ବସିକିରି ବିକବେ? ଆଉ ଇ ଯେନ୍ ମଜବୁର ହଉଛନ୍ ସେମାନେ ଏଇ ଖରାରେ ରାସ୍ତାରେ ମାନେ ତାଙ୍କର ପନିପରିବା ବିକି କାଜେ ଯେନ୍ ବାଧ୍ୟ ହଉଛନ୍, ତାର କାରଣ ହଉଛନ୍ ଯେନ୍ ରଙ୍ଗାଡ଼ିପାର ପୁଞ୍ଜିପତି ବାଗିର ଲୋକ। ରିଜେଣ୍ଟ ମାର୍କେଟ ଥି ଯେନ୍ ଭୋଟ ଲାଲସା ଦେଇକରି ଲୋକମାନଙ୍କର ସୁବିଧା କରାବାର ନାଁରେ କୃଷକ ବଜାର ଯେନ୍ ମାର୍କେଟ କେ ଯେନ୍ ପାର୍କିଂ କରବାର ଲାଗି ବି ଆପଣଙ୍କର ପ୍ରଶାସନ ନି ପଛା ମାନେ ପଛାବାର। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଆମେ ଯଦି ମିନିମମ୍ ରିକ୍ୱାରମେଣ୍ଟ କୃଷକ ମାନକେ ଆମେ ଦେଇ ନି ପାରବାର, ହୁଏତ ଆମେ ଡେଲି ପନିପରିବା ଖାଉଛୁଁ, କନଜ୍ୟୁମ୍ କରୁଛୁଁ ତାଙ୍କର ପ୍ରଡକ୍ଟ, ଫିର୍ ବି କୃଷକକେ ଆମେ କାଣା ସୁବିଧା ଦଉଛୁଁ? କୃଷକ ତ ତାଙ୍କ ସାଙ୍ଗେ କେତେ ବଡ଼ ଧୋକା ହଉଛେ, ତାଙ୍କର ନାଁରେ କେତେ ବଡ଼ ମାର୍କେଟ କମ୍ପ୍ଲେକ୍ସ ତିଆରି ହଉଛେ, କିନ୍ତୁ ତାଙ୍କର କାମରେ ଲାଗି ନି ପାରବାର, ସେମାନେ ଜାନି ନି ପାରବାର। କିନ୍ତୁ ଆପଣମାନେ ସହରରେ ରହୁଛନ୍, ବୁଦ୍ଧିଜୀବୀ ମାନେ ସହରରେ ରହୁଛନ୍, ଆପଣ କାଁ ଜାନି ନି ପାରବାର ଯେ କୃଷକକେ ଏନ୍ତା ଠକା ହଉଛେ କହିକିରି? ଆପଣ ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଯେନ୍ ସର୍ଗିପାଲି ନିୟନ୍ତ୍ରିତ ବଜାର କମିଟି କହିଲି, ସେକ୍ରେଟାରୀଙ୍କର ଅଫିସ ପଛାଡ଼େ କୃଷକ ବଜାର ଅଛେ, ସେଟାକେ କେନ୍ତା ବିଜନେସମ୍ୟାନ୍ ତ କହିବି ମୁଇଁ, ଯେନ୍ କୁଚନି ମାନେ ମାଡ଼ି ବସିଛନ୍, ତାକେ କିଛି ନି କହିବାର। କେନ୍ ନିୟନ୍ତ୍ରିତ ବଜାର କମିଟି, ଯାହାର କି ଚେୟାରମ୍ୟାନ୍ ଜିଲ୍ଲାପାଳ ଅଛନ୍? ଭାବୁନ୍, ଜିଲ୍ଲାପାଳ ଯାହାର ଚେୟାରମ୍ୟାନ୍, ସେ ନେ ନ୍ୟାୟ ନି ମିଲି ପାରୁଛେ ଲୋକ ମାନକେ, କୃଷକ ମାନକେ କୃଷକ ବଜାର ନୁ ତଡ଼ି ଦିଆଯାଇଛି ଆଉ ସେନେ ତାଲା ମାରିକିରି ଗୋଟେ ଦୋକାନ ଘର କରି ଦିଆଯାଇଛି। କୃଷକ ମାନକେ ନ୍ୟାୟ ମିଲବାର କଥା କି କି ଯେନ୍ତା ରଙ୍ଗାଢିପାଥି ଆପଣମାନେ ଯେନ୍ କବଜା କରିଦେଲେ, ଯେନ୍ ବଜାର ବନା ହେଇଥିଲା, ଆପଣ ରିଜେଣ୍ଟ ମାର୍କେଟରେ ଯେନ୍ କବଜା କରିଦେଲେ, ଇଟା କାରଣ ଇଟା ହଉଛେ ଦର୍ଶକ ବନ୍ଧୁ, ଯେନ୍ କୃଷକ ମାର୍କେଟ କେ, ଯେନ୍ କୃଷକ ବଜାର କେ ଆରଏମସି ପାଖର ପଞ୍ଚମୁଖୀ ହନୁମାନ ଯେତେବେଳେ କବଜା କରାହେଲା, କେହି ମୁହଁ ନି ଖୋଲିଲେ, କୃଷକମାନଙ୍କର ଫରରେ କେହି ଠିଆ ନି ହେଲେ ଯେନେ କୃଷକମାନେ ତାଙ୍କର ପନିପରିବା ବିକ୍ରି କରବେ କହିକିରି, ଖରାନୁ ବର୍ଷାନୁ ରକ୍ଷା ପାଇକିରି ସେନେ ବଜାର ବସବେ କହିକିରି ତାଙ୍କର ଲାଗି ମାର୍କେଟ ସେଡ୍ ତିଆରି ହେଲା। କିନ୍ତୁ ସେଟା କବଜା କରିକିରି ନେଇଗଲେ କୁଚନି ଗଲା। ସାହସ ବଢ଼ିଗଲା ହେନ୍ତା ଦେଖିକିରି ପୁଞ୍ଜିପତି ମାନଙ୍କର, ସେମାନେ ରଙ୍ଗାଡ଼ିପା ଛକ ଥି ହେନ୍ତା ଯେନ୍ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଲା, ସେଟାକେ କବଜା କରିକିରି ନେଇଗଲେ। ରିଜେଣ୍ଟ ମାର୍କେଟ ଥି ଯେନ୍ ମାର୍କେଟ ସେଡ୍ ତିଆରି ହେଲା, ତାକେ କବଜା କରିକିରି ନେଇଗଲେ। ସେଥିପାଇଁ ପଇସା କମାଲା କିଏ? ଠିକାଦାର ମାନେ ପଇସା କମାଲେ। ଆଉ ଯେନ୍ ପ୍ରଶାସନିକ ଅଧିକାରୀ ମାନେ ସେଟା ଅର୍ଡର ଦେଇଥିଲେ ଯେ ଆପଣଙ୍କର ମାର୍କେଟ ସେଡ୍ ତିଆରି ହେବା, ସେମାନେ ପଇସା କମାଲେ ସେ କାମ ଲକ୍ଷ ଲକ୍ଷ ଟଙ୍କା। କିଏ ପିସି ଖାଇଲା ତ କିଏ କଟ୍ କମାଲା। କିନ୍ତୁ ଯାହାର ଉଦ୍ଦେଶ୍ୟରେ ନିର୍ମାଣ ହେଲା ମାର୍କେଟ ସେଡ୍ ରଙ୍ଗାଡ଼ିପାରେ ଆଉ ରିଜେଣ୍ଟ ମାର୍କେଟରେ, ତାଙ୍କର କିଛି ଲାଭ ହେଲା କା? କୃଷକ ବଜାର ଯେନ୍ ତିଆରି ହେଲା କୃଷକମାନଙ୍କର ଉଦ୍ଦେଶ୍ୟରେ, ସେନେ କୃଷକମାନେ ବସି ପାରୁଛନ୍ କା? ହେଲେ ବି ସମସ୍ତେ ଚୁପ୍ ଅଛନ୍।
MLA ଚୁପ୍, ଆପଣଙ୍କର MP ଚୁପ୍, ଜିଲ୍ଲାପାଳ ଯିଏକି ଚେୟାରମ୍ୟାନ୍ ତାର MCର ସେ ଚୁପ୍। କାଣା ଏସବୁ ଦେଖିନି ପାରବାର୍ କାଁ? ନିଶ୍ଚିତ ଭାବରେ କେବେ ଜିଲ୍ଲାପାଳ ଯାଉଥିଲେ ଆପଣଙ୍କର ରାନୀ ଜାନକୀ ହାଇସ୍କୁଲ ସାମ୍ନାରେ ବେଲେ ଦେଖିଲେ ଯେ ଭିଡ଼ ଅଛେ କହିକିରି ତାନୁ ଇନଷ୍ଟ୍ରକ୍ସନ୍ ଦିଆଗଲା ଯେ ସେନେ ବଜାର ନି ବସବ କହିକିରି, ହୁଏତ ଏଖେନ୍ ସେ ରୋଡ଼ଟା ଟିକେ ଖାଲି ଅଛେ କହିକିରି। କିନ୍ତୁ ଆପଣ ହାଇସ୍କୁଲ ଛକନୁ ପଞ୍ଚମୁଖୀ ଛକ ଯାଉନ୍, ପଞ୍ଚମୁଖୀ ଛକନୁ ଆପଣଙ୍କର NKK ଛକ ଆସୁନ୍, NKK ନୁ ଆପଣ ମ୍ୟୁନିସିପାଲିଟି ଛକ ଯାଉନ୍, ସବୁଆଡ଼େ ବଜାର ବସୁଛେ। ରୋଡ଼ ଉପରେ କୃଷକମାନେ ବସୁଛନ୍ ବଜାର। ଆପଣ ରଙ୍ଗାଡ଼ିପା ଯାଉନ୍, ସେନେ ଦେଖିବେ ରୋଡ଼ ଉପରେ ବଜାର ବସୁଛନ୍। ହେଲେ କୃଷକମାନଙ୍କର ଚିନ୍ତା କିଏ କରବା? ଜିଲ୍ଲାପାଳ କରବେ କି ଆପଣଙ୍କର MLA ମାନେ କରବେ? କିଏ କରବା କୃଷକମାନଙ୍କର ଚିନ୍ତା? କାହିଁକି ଆମେ ମାନେ ତ ପନିପରିବା କନଜ୍ୟୁମ୍ କରୁଛୁ, ଆମେ ତ ଚିନ୍ତା କରବାର ଛାଡ଼ି ଦେଇଛୁ। ଦର୍ଶକ ବନ୍ଧୁ, ହୁଏତ ମିଡ଼ିଆରେ ପ୍ରକାଶ ପାଉଛେ ଏଇ ସବୁ ସମସ୍ୟା, କିନ୍ତୁ ତାର ଲାଗି ଉତ୍ତରଦାୟୀ ଯିଏ ଆନ୍ତ, ଜିଲ୍ଲାପାଳ ଉତ୍ତରଦାୟୀ ଆନ୍ତ, ଆପଣଙ୍କର ଯିଏ ବଜାର ନିୟନ୍ତ୍ରିତ କରୁଛେ, ଯେନ୍ତା RMC secretary ହେଲେ, ମୁଁ ପୌରପାଳିକା ଯେନ୍ତାକି ଉପାର୍ଜନ କରୁଛେ, ବଜାରନୁ କଲେକ୍ସନ୍ କରୁଛେ, ସେ ଦାୟୀ ଆଏ। ହେଲେ ଖାଲି ପାଏନ୍ ଟିକେ ଖରା ମାସେ ପିଇକା ଯେ ଦେଇଦେଲେ ହେଇଗଲା କାଁ? ହେଲେ ଏ ଯେନ୍ ତାଙ୍କର ବଜାର ସେଡ୍ କାଁ ଯେ ତିଆରି ନି ହେବା, ତାଙ୍କେ କାଁ ଯେ ମଜବୁର କରାହେବା ଯେ ତୁମେ ରୋଡ ଥି ବସ କହିକିରି? ବରଷ ବରଷ ବିତି ଯାଉଛେ, ଫିର ବି କେନେ ଗୋଟେ ବଜାର ବସବା, ସେନେ ଗୋଟେ ଜାଗା ଆପଣମାନେ ନିରୂପଣ କରି ନି ପାରୁଛନ୍। ଜିଲ୍ଲାରେ ଜିଲ୍ଲାପାଳ ଅଛନ୍, ମ୍ୟୁନିସିପାଲିଟି ଏରିଆରେ ଚେୟାରମ୍ୟାନ୍ ଅଛନ୍, ଆମର MLA ଅଛନ୍, ଆମର MP ମନ୍ତ୍ରୀ ହେଇଛନ୍, ଫିର ବି କୃଷକମାନଙ୍କର ଏଇ ଦୁର୍ଦ୍ଦଶା କାଁ ଯେ? ବରଷ ବରଷ ହେଇଗଲା, ଦୁର୍ଦ୍ଦଶାନୁ ଟିକେ ଉଦ୍ଧାର ପାଇଛନ୍ ଯେତେବେଲେ ଏଖେନ୍ ବିଜେପି ସରକାର ହେଲା, ସପୋର୍ଟିଂ ପ୍ରାଇସ୍ ଖାଲି ବଢ଼ିଛେ। କିନ୍ତୁ ମୋହନ ମାଝୀ ତ ଏଖେନ୍ ନୂଆ ନେତୃତ୍ୱ ନେଇଛନ୍ ରାଜ୍ୟ ସରକାରର। ଇ କୃଷକମାନଙ୍କର ସମସ୍ୟା ଦୂର ହେବା କାଁ? ଇ କୃଷକମାନଙ୍କର ହକ୍ର ନାଁରେ ଯେନ୍ତା ରଙ୍ଗାଡ଼ିପାରେ ମାର୍କେଟ ସେଡ୍ କେ ମାଡ଼ି ବସିଛନ୍ ପୁଞ୍ଜିପତି, ଯେନ୍ତା ରାଜନୈତିକ ଦଳର ନେତାମାନେ ନିଜର ଫାଇଦା ଲାଗି ରିଜେଣ୍ଟ ମାର୍କେଟର ମାର୍କେଟ ସେଡ୍ କେ ଅନ୍ୟ ଉପାୟ କରିକିରି ତାକେ ଅନ୍ୟ ୟୁଜ୍ କରୁଛନ୍, ଯେନ୍ତା କୃଷକ_ବଜାର_ରେ_କୁଚନି ମାନେ ମାଡ଼ି ବସିଛନ୍, ସେ ସବୁ ମୁକ୍ତ ହେବା କାଁ? ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହେଲା ଜିଲ୍ଲାପାଳକେ, ଆପଣଙ୍କର ସ୍ଥାନୀୟ MLA କେ, ଆପଣଙ୍କର MP କେ, ଯେ କୃଷକ_ବଜାର କେ କେଭେ କୃଷକମାନଙ୍କର ଲାଗି ଖାଲି କରାଯିବା ଆଉ ସେନେ କୃଷକ ବସବେ? କେଭେ ରଙ୍ଗାଡ଼ିପା ଛକରେ ଯେନ୍ ମାର୍କେଟ ସେଡ୍ ତିଆରି ହେଇଥିଲା, ସେନେ କେଭେ କୃଷକମାନେ ବସବେ ଆଉ ବଜାର ଲୋକମାନେ ଯାଇକରି କରବେ? କେଭେ ରିଜେଣ୍ଟ ମାର୍କେଟରେ ମାନେ କୃଷକମାନେ ବସବେ, ଯେନ୍ ମାର୍କେଟ ସେଡ୍ ତିଆରି ହେଇଥିଲା ଲକ୍ଷ ଲକ୍ଷ ଟଙ୍କା ଧରିକିରି? ଇ ଜବାବ ପାଇକେ ଯେ ଆମେ ଜୁଗି ବସମା ଦର୍ଶକ ବନ୍ଧୁ, ଜିଲ୍ଲାପାଳ ନୁ, RMC secretary ନୁ, ଆପଣଙ୍କର MLA ନୁ, ଆପଣଙ୍କର ମନ୍ତ୍ରୀ ଯିଏ ହେଇଛନ୍ MP ନୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଇନେ ରଖବି। ଯଦି ଭଲ ଲାଗୁଛେ, ଏଇ ଭିଡ଼ିଓ ଲିଙ୍କ ମାନେ Facebook video link, YouTube video link କେ ଆପଣମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କର ଚିହ୍ନା ପରିଚିତ ଲୋକମାନକେ ପଠାଉନ୍, ହେଲେ ଆପଣ କୃଷକମାନେ ନ୍ୟାୟ ପାଇପାରବେ କହିକିରି ମୁଇଁ ଭାବୁଛେଁ। ଆପଣଙ୍କ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ ହେଲେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍ ନିଜର ଇଚ୍ଛା ମୁତାବକ। ଆପଣ ଯଦି ମୋତେ ସପୋର୍ଟ କରିକେ ଚାହୁଁଛନ୍, ଭିଡ଼ିଓ କରାର ପ୍ରଚାର ପ୍ରସାର ହଉ ଆଉ ସରକାରର କାନକେ ପହଞ୍ଚୁ କହିକିରି ଚାହୁଁଛନ୍, ହେଲେ ମୋର୍ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ବି ସବସ୍କ୍ରାଇବ୍ କରିକେ ଯେ କହୁନ୍। ଆଜ ଏତ୍କି କହିବି। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।